ରାମ ଆଉ ଚିକି ନିଶାଗ୍ରସ୍ତ ଅବସ୍ଥାରେ ଏ କ'ଣ ସବୁ କରି ପକାଇଲେ? ଏମିତି କ'ଣ ପାଇଁ ଘଟିଲା? ସିଆ ସବୁର ମଜାକ ଉଠାଇଲା ଆଉ ଜେଜେମାଙ୍କ ତ ସବୁ କିଛି ଟିକିନିଖି ଅସଲ ଗୁମର ଖୋଲି କହିଦେଇଛି। ଜେଜେମା କ'ଣ ଏଇ କଥା ଜାଣିବା ପରେ ଚିକି ଆଉ ରାମକୁ ଅଲଗା କରିଦେବେ? ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଛି ଦର୍ଶକ ବନ୍ଧୁ? ଚିକି ଆଉ ରାମ ଦୁଇ ଜଣକୁ ସିଆ ନିଶା ପିଇଲେ ସମୁଦ୍ର କୂଳରେ ମଜାମସ୍ତି କରୁଥିବାର ଆପଣମାନେ ଦେଖିଥିଲେ ଏବଂ ସମୁଦ୍ର କୂଳରେ ମଧ୍ୟ ରୋମାଣ୍ଟିକ୍ ସିନ୍ ଆରମ୍ଭ ହୋଇଛି ଆଉ ସିଆ ସବୁ ପଛରୁ ଲୁଚି କରି ଦେଖୁଥିଲା। ଆଉ ତାପରେ ବହୁତ କିଛି ଅଘଟଣ ଘଟିବାକୁ ଯାଉଛି। ଜେଜେମାଙ୍କ ପାଖରେ ସିଆ ସବୁ ଅସଲ ଗୁମର, ଗୋଟିଏ ବର୍ଷର କଣ୍ଟ୍ରାକ୍ଚୁଆଲ ମ୍ୟାରେଜ୍, ତା ସହିତ କାହିଁକି ରାମ ଚିକିକୁ ମ୍ୟାରେଜ୍ କରିଛି, ବାପାଙ୍କୁ ବଞ୍ଚାଇବାକୁ ଯାଇ ମ୍ୟାରେଜ୍ କରିଛି, ଏ ସବୁ କଥା ଖୋଲିକି କହିଦେବ ସିଆ ଜେଜେମାଙ୍କ ପାଖରେ। ଆଉ ଜେଜେମା ଏଇ କଥା ଶୁଣିବା ପରେ ସିଧାସଳଖ ରାମକୁ କଲ୍ କରିବେ ଆଉ ରାମକୁ କଲ୍ କରି କହିବେ ଯେ ରାମ, ଯଥାଶୀଘ୍ର ସମ୍ଭବ ତୁ ଏଠାକୁ ଆ, ଏଠାକୁ ଆସ, ତୋ ସହିତ କଥା ହେବାର ଅଛି। ହେଲେ ରାମ ଆଉ ଚିକି ତ ନିଶାରେ ଥିବେ, ସିଏ ତ ଆଉ କିଛି ବି କହିପାରିବେନି। ହେଲେ ରାମ ତ ଚିକିକୁ କହିବ, ଚୁପ୍ ହେଇଯାଅ ଚିକି, ଜେଜେମା କଲ୍ କରିଛନ୍ତି। ତାପରେ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।